ସ୍ଥାନୀୟ ଗାୟତ୍ରୀ ଶକ୍ତିପୀଠରେ ଗଞ୍ଜାମ ବ୍ଲକ ସ୍ତରୀୟ ଗୁରୁ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ମୁଖ୍ୟ ବକ୍ତା ଗଞ୍ଜାମ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଚ୍ୟୁତାନନ୍ଦ ଜାନି, ସମ୍ମାନିତ ଅତିଥି ଗଞ୍ଜାମ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଶର୍ମିଷ୍ଠା ପ୍ରଧାନ, ଓଡ଼ିଶା ସ୍ୱଚ୍ଛ ଭାରତ ପ୍ରମୁଖ ମହେଶ ମହାନ୍ତି, ଗଞ୍ଜାମ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରସନ୍ନ କୁମାର ବେହେରା, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ରମ୍ଭା ଶାଖା ମ୍ୟାନେଜର ସୌମ୍ୟକାନ୍ତ ପଟ୍ଟନାୟକ, ଗଞ୍ଜାମ ବ୍ଲକ ଏମ୍ବିଓ ବିନୀତା ମିଶ୍ର, ସଂଯୁକ୍ତା ବେହେରା, ଶିକ୍ଷାବିତ୍ ସନ୍ତୋଷ କୁମାର ମହାପାତ୍ର, ଗଞ୍ଜାମ ବ୍ଲକ ବିଧାୟକ ପ୍ରତିନିଧି ମାନସ ରଞ୍ଜନ ନାହକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବାନାମ୍ବର ପଲେଇ, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି ଗଜେନ୍ଦ୍ର ମାଝୀ, ରାଜ୍ୟ କାର୍ଯ୍ୟକାରୀ ସଭାପତି କୃଷ୍ଣଚନ୍ଦ୍ର ବେହେରା, ସନ୍ନ୍ୟାସିନୀ ରିତଜାନନ୍ଦ ସରସ୍ୱତୀ, ଜୁନିୟର ଶିକ୍ଷକ ସଂଘର ସଭାପତି ସାନନ୍ଦ ଜାଲି, ପ୍ରାଥମିକ ଶିକ୍ଷକ ସଂଘର ଗଞ୍ଜାମ ସମ୍ପାଦକ ଲକ୍ଷ୍ମଣ ନାହାକ, ଏୟୁପିଟିଏଫ୍ ସମ୍ପାଦକ ଅଭିରାମ ନାୟକ, କୋଷାଧ୍ୟକ୍ଷ ଜୟକୃଷ୍ଣ ତ୍ରିପାଠୀ, ଉପଦେଷ୍ଟା ସୁଦର୍ଶନ ତ୍ରିପାଠୀ, ଜେଟିସି ସମ୍ପାଦକ ସତ୍ୟବ୍ରତ ମହାପାତ୍ର, ପିଏସ୍ଟିଏ ସୁକାନ୍ତ ନାହକ ମଞ୍ଚାସୀନ ରହିଥିଲେ। ପ୍ରାରମ୍ଭରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ତୈଳ ଫଟୋ ଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ ଏବଂ ଅତିଥିମାନେ ଦୀପ ପ୍ରଜ୍ୱଳନ କରିଥିଲେ। ମଞ୍ଚରେ ପଣସଡିହ ୟୁପି ସ୍କୁଲର ଛାତ୍ରୀମାନଙ୍କ ଦ୍ୱାରା ଗୁରୁବନ୍ଦନା ବନ୍ଦନା ସଙ୍ଗୀତର ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଅବସରପ୍ରାପ୍ତ ଶିକ୍ଷକ ଗତିକୃଷ୍ଣ ସାହୁ, ବିଷ୍ଣୁପ୍ରିୟା ବେହେରା, ରମେଶ ସେଠୀ, ରେଣୁବାଳା ପଟ୍ଟନାୟକ, ପ୍ରମୋଦ କୁମାର ତ୍ରିପାଠୀ ଓ ବିଜୟ କୁମାର ମହାନ୍ତିଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା କରାଯାଇଥିଲା। ଗଞ୍ଜାମ ବ୍ଲକରେ ଶିକ୍ଷକ ଭବନ ପାଇଁ ଦାବି ଜଣାଇଥିଲେ। ଶିକ୍ଷକ ଭବନ ନିର୍ମାଣ ପାଇଁ ବିଧାୟକ ହାତ ପାଣ୍ଠିରୁ 7 ଲକ୍ଷ ଟଙ୍କା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଧାୟକଙ୍କ ପ୍ରତିଶ୍ରୁତି ପରେ ଗଞ୍ଜାମ ବ୍ଲକ ବିଡିଓ, ବ୍ଲକ ଅଧ୍ୟକ୍ଷ ମଧ୍ୟ ଶିକ୍ଷକ ଭବନ ନିର୍ମାଣରେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ବ୍ଲକର ମିଳିତ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଯୋଗେନ୍ଦ୍ର ମହାରଣା ସଂଯୋଜନା କରିଥିବା ବେଳେ ଶିକ୍ଷକ ନିରଞ୍ଜନ ବେହେରା, ସୀମାଞ୍ଚଳ ପାଣି, ମନ୍ମଥ ମୋହନ ନାୟକ, ରବୀନ୍ଦ୍ର ପ୍ରଧାନ, ମହାଦେବ ମଲ୍ଲିକ ସହଯୋଗ କରିଥିଲେ। ଅତିଥି ଭାବେ ଗଞ୍ଜାମ ବ୍ଲକ ପୂର୍ବତନ ଅଧ୍ୟକ୍ଷ ସୁରଥ ପ୍ରଧାନ, ପ୍ରଶାନ୍ତ ନାୟକ, ଏସ୍ସି ମୋର୍ଚ୍ଚା ସଭାପତି କୀର୍ତ୍ତନ ଦାସ, ଭୀମସେନ ବେହେରା ଉପସ୍ଥିତ ରହିଥିଲେ। ରମ୍ଭାରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।